ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଖାଇ ପିଇକି ଯାଇସାରିଲେଣି, ମୁଁ ଧରିକି ଆସିଛି ରୁଟି ଭଜା। ଆଉ କରିବା ପାଇଁ ରୁଟି ଇଚ୍ଛା ହେଲାନି, ଆଉ ଡାଲମା ହେଇଛି, ଏଇ ଝୁଡ଼ଙ୍ଗ ଆଳୁ ଗ୍ରୀନ୍ ମଟର ଟମାଟୋ ଏମିତି ସବୁ ପଡ଼ିକି ଗୋଟେ ଭଜା। ଚା ପିଇନି, ଦେହ ଥରିଲାଣି, ଲେଟ୍ ହେଲାଣି। ରାମ ବି ବହୁତ ହଇରାଣ କରୁଛି। ହଇରାଣ କ'ଣ କ'ଣ କରୁଛି ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ କହିବି କ'ଣ କରୁଛି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା, ମାନେ ଏଇ ରୁଟି ଭଜାରୁ। ଚାଲନ୍ତୁ ମୁଁ ଖାଇଦିଏ, କଥା ହେବି। ଅଟା ଚକଟା ଅଛି, ଭାଇନାଙ୍କୁ କରିଦେଲି ରୁଟି, ବାପାଙ୍କୁ କରିଦେଲି ରୁଟି, ସାଇ ବି ଖାଇଲା ରୁଟି। କିନ୍ତୁ ଏ ଗୋଟିଏ ରୁଟି ବଞ୍ଚି ଯାଇଥିଲା, ମୁଁ ଆକୁ ଆଡ଼ଜଷ୍ଟ କରିଦେଉଛି, ମୁଁ ଆଉ କରିପାରିବିନି। ତାପରେ କାମ ମାନେ ଏମିତି କାମ ଏବେ ଲାଗିଛି ନା ସାଙ୍ଗମାନେ, ନିଶ୍ୱାସ ନେବାକୁ ମାନେ ସମୟ ହଉନି। କ'ଣ ଆଉ କହିବି, ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ସକାଳୁ ଏତିକି ବାସନ ମଜା ସରିଲାଣି, ତାପରେ ଚାଲିଛି ବି ମଧ୍ୟ ମଜା। ପୁଅର ଚାଉଳ ଫିରି ସରିଲାଣି, ଟିକେ ଆଳୁ ସିଝା ଅଛି। ମୁଁ ଯାଉଛି ଚା ପିଇନି, ଚା ଛାଣେ, ବସିକି ମିଶିକି ସମସ୍ତେ ପିଇବା। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ବେଶୀ କିଛି କହିପାରିବିନି, ସବୁ ଦେଖିଥିବେ। ଷ୍ଟାର୍ଟିଂ କଲିଣି ବ୍ଲଗ୍, ରୁଟି ଭଜାରୁ ଖାଇଥିଲି, ସେଥିପାଇଁ ଷ୍ଟାର୍ଟ କଲି। ଚା ଛାଣିଲି, ଏବେ ଚା ପିଇ ବୋଲି। ବୋଲ ମାଲୋ, ମୋ ଚା ଥଣ୍ଡା ହେଇଗଲାଣି। ଚା ଛାଣିଲି, ଜଣେ ମେସିନରେ ସବୁ ପକେଇଥିଲି, ସେ ସାଉଣ୍ଡ ଦେଲା, ତାକୁ ଯାଇ ସବୁ ଚୁପୁ ଚୁପୁଡ଼ିକି ଆଣିଲି। ଧୋଇବି ଦିଟା କମଳ ପତଲା ପତଲା। ମୋ ଚା ଥଣ୍ଡା ହେଇଯିବ, ଟିକେ ପିଇଦିଏ, ଆପଣମାନଙ୍କ ସହିତ କଥା ହଉଛି। ଥଣ୍ଡା ହେଇଗଲାଣି। ଆଉ ବଢ଼ିଆ ଚାଟା ଆଜି ଭାଇନା ବନେଇଛନ୍ତି। ଚାଟା ପିଇଦିଏ, ଧଇଁ ସଇଁ ଲାଗୁଛି। ଉପରୁ ସେ ବାଲ୍ଟିଟା 20 ଲିଟର ଉଠେଇକି ଆଣିଲି, ଯୋଉ ତା ଭିତରେ କମଳ ଦିଟା ପ୍ୟାଣ୍ଟ ସାର୍ଟ ରହିଲାଣି। ଟିକେ ସ୍ଥିର ହୋଇ ବସିଛି, ଆପଣଙ୍କ ସହିତ କଥା, ତା ଭିତରେ ମୁଁ ଚାଟା ବି ପିଇ ଦେଇଥିବି। କଥା ହଉଛି ଆପଣମାନଙ୍କ ସହିତ, ଦୁଃଖ ସୁଖ ସେୟାର କରିଦେଇ ଭିଡ଼ିଓଟାକୁ ଏଣ୍ଡ କରିଦେବା। ବାସ୍, ମୁଁ ମୋ କାମ କରିବି ଯାହା ଥିବ। ଆଉ ଥୋଡ଼ି ନା 8 ମିନିଟ୍ର କି 7 ମିନିଟ୍ର ଭିଡ଼ିଓରେ ପୁରା ଦିନ ତ ମୋର ସେଥିରେ କଟୁନି ନା। ଆଉ ସେ 7-8 ମିନିଟ୍ ଭିତରେ ଯାହା ପାରୁଛି ସର୍ଟକଟ୍ କରିକି ଆପଣମାନଙ୍କୁ କହୁଛି, ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ପାୱାର କଟ୍ ବୋଧେ, ମୁଁ ଶୁଣି ସାରେ, ତାପରେ ଆପଣଙ୍କ ସହିତ କଥା ହଉଛୁ। ଭିଡ଼ିଓଟା ସାଙ୍ଗମାନେ କଣ୍ଟିନ୍ୟୁ କରିପାରୁନି। ଚା ପିଇ ସାରିଲା ପରେ ବଡ଼ ନାନୀ ଡାକିଲେ, କ୍ଷୀର ଜଣେ ଦେଇ ଯାଉଛନ୍ତି ଏଇଠି, ଆମର ସମସ୍ତେ ଘରେ ରଖନ୍ତି। ରାମ ପାଇଁ କ୍ଷୀର ଦେଇଗଲେ, ବଡ଼ ନାନୀ ଆସି ଦେଇଗଲେ, କହିଲେ ତ କ୍ଷୀର ନେଇ, କାରଣ ସେ ତଳେ ଯାଇ ଦେଇ ଯାଉଛନ୍ତି ବାରିପଟେ, ଏତେ ଉପରକୁ ଉଠିକି ଆସିପାରୁନାହାନ୍ତି। ଓହୋ, ମୁଁ ଏଇ ତଳ ଉପରେ ହେଇକା ବେଶୀ ମଲେଣି। ଆଉ ତାପରେ ରାମ ତଳେ ଶୋଇଥିଲା ତପି ନାନୀଙ୍କ ରୁମରେ, ସେ କହିଲେ ଲଣ୍ଡା କରିଦେବା ଛୁଆଙ୍କର, ଛୋଟ ଟିକେ ଲଣ୍ଡା କରିଦେଲେ ନା ଚୁଟିଟା ଟିକେ ମାନେ ଭଲ ହୁଏ ଆଉ ଗହଳିଆ ହୁଏ। ସକାଳୁ କିଛି ଖାଇନି, ଗ୍ୟାସ୍। ସବୁଦିନ ଭାବୁଛି ଆଜି ବିଟ୍ ଗାଜର ଜୁସ୍ ମାନେ ଷ୍ଟାର୍ଟ କରିବି, ସବୁଦିନ ଭାବୁଛି। ଏତେ ପୋଡ଼ା ମନ ମୋର, ତାପରେ ଏତେ ବ୍ୟସ୍ତ ଭିତରେ ରହୁଛି ନା ସାଙ୍ଗମାନେ, ସେଥିରେ ଆଉ ଧ୍ୟାନ ରହୁନି। ସବୁଦିନ 7ଟା 8ଟା ହେଲା ବେଳକୁ ମନେ ପଡୁଛି, ଆଜି ହିଁ ଷ୍ଟାର୍ଟ କରିବି। ସବୁଦିନ ସବୁ ରେଡି କରିକି ରହୁଛି, କିନ୍ତୁ ସକାଳୁ କାରଣ ମୋର କଣ ୱିକନେସ୍ କହିଲେ, ବିନା ଗାଧେଇ ନ ସାରିଲା ପର୍ଯ୍ୟନ୍ତ ମୁଁ ରୋଷେଇ ଘରେ ପଶେନି, ଫାଷ୍ଟ କଥା। ତ ଭାଇନା କିନ୍ତୁ ଯୋଉ କରନ୍ତି, କାରଣ ଭାଇନା ନ କଲେ ନହବ, ସେ ଖାଇ ପିଇକି ଯିବେ 7ଟା 8ଟା ସୁଦ୍ଧା, ସେ ରୋଷେଇ ଘରେ ପଛ ଯାହାବି ଯେମିତି କାମ କରନ୍ତି। ଆଉ ତାଙ୍କୁ କହି ମୋ ପାଇଁ ବିଟ୍ ଗାଜର ଜୁସ୍ କର, ନହେଲେ ଯଦି ମୁଁ ଅଗାଧୁଆ ପସନ୍ଦ ମୁଁ କରିଦିଅନ୍ତି। ତାପରେ ତ ଉଠିଲେ ମାନେ ସାଙ୍ଗେ ସାଙ୍ଗେ ଘର ଫର ଓଳିକି ଲାଟ୍ରିନ୍ ଯା, ଆସି ଗାଧା, ଯଦି ମେଞ୍ଚେ ପଡିଥିବ ଧୁଆ ଧୁଇ, ଠାକୁର ପୂଜା, ତା ଭିତରେ ରୁଟି ଭାତ ଡାଲମା ତରକାରୀ ଯାହା ହବା କଥା ଭାଇନା ଖାଇବେ ନେବେ, ବାପା ଖାଇବେ ରୁଟି, ସାଇ ଖାଇକି ସ୍କୁଲ ଯିବ, ରାମର ଛତୁଆ ଆଉଟିବେ, ସିଏ ତାକୁ ଖାଇବ। ଭାଇନା କିଛି ହେଲ୍ପ କରିଦିଅନ୍ତି, ମୁଁ କିଛି ଏମିତି ମିଶି ମାସି କରିଦଉ। ଆଉ ସିଏ ଗଲା ପରେ ଜାଣିଥିବେ ତରତରିଆ କାମ, ମାନେ ସମସ୍ତେ ଘରୁ ଗଲା ପରେ ତାପରେ ଘର ହାଲତ ଯାହା ଥିବ, ଗ୍ୟାସଠୁ ଆରମ୍ଭ କରି ଚୁଲି ପର୍ଯ୍ୟନ୍ତ, ବେସିନରେ ବାସନ ପର୍ଯ୍ୟନ୍ତ। ତାପରେ ଲୁଗାପଟା ଯଦି ଧୋଇଥିବି ଶୁଖେଇ ନଥିବି ତାକୁ ବି ଶୁଖେଇବି, ରାମ କଥା ବୁଝିବି, ଏମିତି ଚାଲିଛି। ସମସ୍ତେ କହିବେ ଯେ କି କାମ କି କାମ, ସମସ୍ତେ କହିବେ ତୋର କି କାମ କି, କିନ୍ତୁ କାମକୁ ଯିଏ ହ୍ୟାଣ୍ଡେଲ କରିଛି ସିଏ ଜାଣିଛି। ଥୋଡ଼ି ନା ଖାଲି ମାନେ ବସି ପଡ଼ିଲେ କାମ ନଥାଏ, ସେଇ ଛୋଟ କାମ ହଉ, ସେଇ ଆମେ ଚାରି ଜଣ ଚାରିଟା ବାସନ ବାହାରୁଛି ନା ନାହିଁ ଖାଇସାରିଲା ପରେ, ସେଇ ଭାତ ହାଣ୍ଡି ବସୁଛି ନା ନାହିଁ, ତରକାରୀ କଡ଼େଇ ବସୁଛି ନା ନାହିଁ, ଛୁଆକୁ ତିନି ଟାଇମ୍ ଖାଇବାକୁ ଦିଆ ହଉଛି ନା ନାହିଁ, ଲୁଗାପଟା କପଡ଼ା ପତ୍ର ଶୁଖା ହଉଛି ନା ନାହିଁ, ଘର ଦ୍ୱାର ଓଳା ହଉଛି ନା ନାହିଁ, ନିଜର ନିତ୍ୟକର୍ମ ହଉଛି ନା ନାହିଁ, ସେଇଟା କଣ କାମ ନୁହେଁ କାମ? ତାପରେ ମୋତେ ବେଶୀ ପ୍ରୋବ୍ଲେମ ହେଉଛି ତଳ ଉପରେ ହେଇକି ଯୋଉ କିଚେନଟା ମୋର ହେଇଗଲା ନା, ଟିକେ ଯଦି ରାମକୁ ତଳକୁ ନେଇଥିବି, ତାର ଯଦି କିଛି ମନେ ନଥିବ ଫୋନ ଦୌଡ଼ିକି ଆସ, ଯଦି ସାଇ ଥିବ ସାଇ ଟିକେ ଗଲୁ ପୁଅ ଗ୍ଲାସଟା ନେଇ ଆସୁ, ମେଡିସିନଟା ନେଇ ଆସୁ, ଏମିତି ବି ହଉଛି। କି ଯଦି ଉପରେ ଥିବି ତଳେ କଣ ହେଇଥିବ, ତଳ ସାଇ ତାର ଏଟା ନେଇ ଆସିଲୁ, ଡ୍ରେସଟା ନେଇ ଆସିଲୁ, ଉପର ତଳ ପାଇଁ ବେଶୀ ପ୍ରୋବ୍ଲେମ ହେଇଛି। ସାଇଡ୍ରେ ମୋର କିଚେନଟା ଥାନ୍ତା, ମୋ ବେଡରୁମ୍ ସାଇଡ୍ରେ ଏତେ କିଛି ପ୍ରୋବ୍ଲେମ ହେଇନଥାନ୍ତା। ହେଇ ନାନୀ କ୍ଷୀର ଦେଲେ, ମୁଁ ଯାଇକି ସେଇଠୁ ଆଣିବାକୁ ପଡିଲା ଏମିତି। ତ ରାମ ଲଣ୍ଡା ହଉଥିଲା, ଆଜି ମତେ ଗ୍ୟାସ୍ ହେଇଗଲା। କଣ ପାଇଁ ଗ୍ୟାସ୍ ହେଲା ମୁଁ ବି ଜାଣିନି, ଭାରି ବିରକ୍ତ ଲାଗୁଛି। ଛୁଆମାନେ କୋଉଦିନ ବଡ ହେବେ, ମଣିଷ ଶାନ୍ତିରେ ଦୀର୍ଘ ନିଶ୍ୱାସ ନେବ। ହଁ, ସେ ଲଣ୍ଡା ହଉଥିଲା, ଦେଖେଇଲାନି, ଫାଳେ ଲଣ୍ଡା ହେଇଛି ଫାଳେ ଫାଙ୍କା ଅଛି, ଦେଖେଇବି ଯଦି ଆପଣମାନେ ହସିବ ଗଲା। ତପି ନାନୀ ହସୁଛି, ସିଏ ବି ନିଜେ ଉଠି ପଡୁଛି ଡ୍ରେସିଂ ଟେବୁଲ ମାନେ ମିରରରେ ଦେଖିକି ନିଜେ ନିଜେ ହସୁଛି ସବୁବେଳେ। ତାକୁ ଯେତେ ଥର ଲଣ୍ଡା ହୁଏ ସେ ଥରେ କମ୍ପ୍ଲିଟ୍ କରିବନି, ସେମାନେ ଫାଳେ ଲଣ୍ଡା ହେଇତ ଉଠି ପଡିବ, ସେଟା ପୁଣି ରହିବ। ତାର ବହୁତ ଗାଢ ନିଦ ହଉଛି ସନ୍ଧ୍ୟାରେ, ସନ୍ଧ୍ୟାରେ ଶୋଇଲା ପରେ ତପି ନାନୀ ଆଉ ଫାଳେ ଲଣ୍ଡା କରନ୍ତି।
ସେ ମୁଁ ତା ମୁଣ୍ଡ ସଫା କରିନି ଆଜି 2-3 ମାସ ହେଲା। ଯେବେଠୁ ଫାଷ୍ଟ ଲଣ୍ଡା ହେଇଥିଲା ସେବେଠୁ ସଫା ହେଇଥିଲା, ଆଉ କରିନି। ତାପରେ ଥଣ୍ଡା ଜ୍ୱର ପର, ତାପରେ ଏଇ ଯୋଉ ମଝିରେ ଯୋଉ କାଠୁଆ ଶୀତ ପଡ଼ିଲା ସେଥିପାଇଁ କଲିନି। କିନ୍ତୁ ଆଜି ଲଣ୍ଡା ହେଇଯିବ ନା, କାଲି ତାକୁ ଗୋଟେ ସାମ୍ପୁ ମାରିକି ଖାଲି ଓଦା କପଡ଼ାରେ ପୋଛିଦେବି। ତ ଏମିତି ଲଣ୍ଡା ହେଇ ସେ ବାରିପଟେ ଅଛି। ତାପରେ ବାପା ବି ଟିକେ କଣ କହିଲେ ସାଙ୍ଗମାନେ, ତାଙ୍କର ଆଉ କିଛି ଟିକେ ମନେ ରହୁନି, ସେ କିଛି ଟିକେ ଜାଣି ପାରୁନାହାନ୍ତି। ମାନେ କଣ କହିଲେ, ସବୁ ଠିକ ଠାକ ଚାଲୁଛନ୍ତି, ଖାଉଛନ୍ତି, ସବୁ ଜାଣିପାରୁଛନ୍ତି, କୋଉଠି କଣ କେତେବେଳେ କଣ କରିଦଉଛନ୍ତି, ଗୋଟେ କଥାକୁ ଥରେ କହିଲେ ବୁଝିପାରୁନାହାନ୍ତି, ମନେ ରହୁନି ତାଙ୍କୁ ଟିକେ ଏମିତି। ଆଉ ଯାହାହେଲେ ସିଏ ଗୋଟେ ବୟସ୍କ ଲୋକ ହେଲେଣି, ତାଙ୍କ ପାଇଁ ସମୟ ଏମିତି ସବୁ ଚାଲିଛି। ତା ଭିତରେ ବି କ୍ୟାମେରା ସାମ୍ନାରେ ଯୋଉ 5-7 ମିନିଟ୍ ବସିକି ଆପଣଙ୍କ ପାଖରେ କିଛି ଦୁଃଖ ସୁଖ ବି ସେୟାର ହଉଛି। ଯେମିତି କାମ ସରିଲା ପରେ ଲୋକମାନେ ଯାଇକି ଯୋଉଠି ବସିକି ଗପସପ ହୁଅନ୍ତି, ଗପସପ ହେଇଗଲେ ମନ ହାଲକା ହେଇଯାଏ। ଆଉ ସେମିତି ମୁଁ ଆପଣମାନଙ୍କ ସାମ୍ନାରେ ଟିକେ ଗପସପ ହେଇଗଲେ ମୋ ମନଟା ହାଲକା ହେଇଯାଏ। ମୁଁ ଭାବେ ହଁ, ମୋ ଆଗରେ ବହୁତ ଲୋକ ଅଛନ୍ତି, ମୁଁ ଟିକେ ବସିକି କଥା ହଉଛି, ଦୁଃଖ ସୁଖ ସେୟାର କରିଦଉଛି, ବାସ୍ ସରିଲା। ଥୋଡ଼ି ନାହିଁ 7 ମିନିଟରେ 8 ମିନିଟରେ ସେ ସବୁ ମାନେ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା ନାଇଁ, ସେ ମନ ହାଲକା ହେଇଯିବ, ହବନି। ମାନେ ମନଟା ଖୁସି ଲାଗେ, ଆପଣମାନଙ୍କୁ ସବୁ କଥା ଯେହେତୁ ସେୟାର କରୁଛି ସେଥିପାଇଁ ଖୁସି ଲାଗେ, ଆଉ କିଛି ନାହିଁ। ହଁ, ରାମର କାଲି ରାତି ସାରା ନା ଶୋଇଲାନି। କଣ ହେଲା ତାର 11ଟା 11:30 ରାତିରୁ 3ଟା ରାତି ପର୍ଯ୍ୟନ୍ତ ଟୋଟାଲ ଶୋଇଲାନି। କାଲି ସେ ନେଇଥିଲା ଅଙ୍ଗନବାଡିରେ କୁର୍ମି ଔଷଧ, ତାର କଣ ହେଲା ମୁଁ ଜାଣିନି, ପେଟ କାଟିଲା ନା କୋଲିମେକ୍ସଟା ଦେଲି ପେଟ କାଟିବା ପାଇଁ, ଆଉ ମାନେ ମୁଣ୍ଡ ବିନ୍ଧା ପାଇଁ ମୁଣ୍ଡରେ ସେ ତାର ଭିକ୍ସଟା ବେବି ରବଟା ମାରିଲି। ତାପରେ କିଛି ନାହିଁ, କଣ ତାର ହେଲା, ଖାଲି ତାକୁ ନିଦ ପ୍ରବଳ, ଆଖି ବୁଜିକି କାନ୍ଦୁଛି। ତାପରେ ମୁଁ ଦିନ ସାରା ଶୋଇପାରୁନି, ମୁଁ ଟିକେ ମାନେ ମତେ ବି ପୁରା ବ୍ୟସ୍ତ, ଆଖି ଫାଖି ପୋଡିକି ମତେ ସାଙ୍ଗମାନେ ମାନେ ନ ଶୋଇବି ନାହିଁ, ଯେତେବେଳେ ମତେ ନିଦ ଆସିବ ପୁରା ଟାୟାର୍ଡ ନିଦ, ମାନେ ମତେ କଣ ହବ, ମୋ ମୁଣ୍ଡ ଖାଲି ଘିରି ଘିରି ଖାଇବ। ଯେତେବେଳେ ନିଦ ଆସିବ କାହାକୁ କେମିତି ଲାଗେ, ମୋ ମୁଣ୍ଡ ଖାଲି ବୁଲେଇବ, ମୁଁ କିଛି ଜାଣିପାରିବିନି କେମିତି ଆଖିଟା ବୁଜି ଶାନ୍ତିରେ ଶୋଇବି। କଣ ପାଇଁ ଏମିତି ହଉଛି, ଆଗେ ଏମିତି ହଉନଥିଲା, ଏଇ ରାମ ହେଲା ପରେ ମୋର ଏମିତି ହଉଛି। କାରଣ ମୋର ସେ ଯୋଉ 7-8 ବର୍ଷର ମାନେ ରେଗୁଲାର ରୁଟିନ ସବୁ ଚେଞ୍ଜ ହେଇଗଲା। କଣ ଆରାମସେ ପୁଅ ସ୍କୁଲ ପଳଉଥିଲା, ସାଇ ଖାଉଥିଲି ପିଉଥିଲି ଶୋଇଥିଲି, ଯାହା କାମ ମୋର ଚାଲିଥିଲା, କିନ୍ତୁ ବଡିଟା ରେଷ୍ଟ ପାଉଥିଲା ଯୋଉ ଘଣ୍ଟେ 2 ଘଣ୍ଟା ଦିନରେ, କିନ୍ତୁ ବଡିଟା ରେଷ୍ଟ ପାଉନି। ତାପରେ ଯୋଉ ଏକାଥରେ ରାତି 9ଟା 10ଟା ଶୋଇଲା ନା, ମୋ ମୁଣ୍ଡ ଭାବୁଛି ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ସେମିତି ହଉଛି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି କେମିତି ଲାଗୁଛି ଆଉ କୁହନ୍ତୁନି। କାଲି ସେମିତି ଶୋଇପଡ଼ିଲା ବେଳକୁ ରାମ ତାର ଉଠିଗଲା 11:30 ରାତିରେ, ଆଉ 3ଟା ଯାଏଁ ଭାଇନାକୁ ମାନିବାକୁ ପଡେ, ସେ ଧରିକି ବସିଛନ୍ତି, ମୁଁ ବି ଏପଟ ସେପଟ ହଉଛି, ସେମିତି ତକିଆରେ କେମିତି ମୁଣ୍ଡ ଦେଇକି ବସୁଛି, ସେ ଜମା ଶୋଉନି। କଣ ତାର ହେଲା, ତାକୁ ଝାଡ଼ିଲି, ଛାଞ୍ଚୁଣି ଆଣି ଭାଇନା ତାକୁ ଝାଡ଼ିଲେ, ନା ଫିଡ୍ କଲା ନା ବସିଲା ନା ଉଠିଲା ନା ଶୋଇଲା, କିଛି କଲାନି। 3ଟା ରାତିରେ ଦେଖିଲା ଦେହ ଉଷୁମ ଲାଗିଲାଣି। ସକାଳୁ ତାକୁ ଟିକେ ପାରାସିଟାମଲ ଦେଇଦେଲି, ତାର ଲାଟିନ୍ ପୁରା ପତଳା, ପୁରା ସେ ଯୋଉ ପତଳା ପତଳା ବ୍ଲାଙ୍କେଟ ଗୁଡା ଘୋଡି ହଉଥିଲା, ଟିକେ ହାଲକା ଶୀତ ଅଛି ବୋଲି ସେଗୁଡା ସବୁ ସେ ଲାଟିନ୍ କରି ଘାଣ୍ଟି ଦେଇଥିଲା। ତାକୁ ପୁଣି ଭଲସେ ଧୋଇଲି, ଏଠି ଧୋଇ ଧାଇକି ଡେଟଲରେ ବୁଡେଇ ସାରିଲା ପରେ ମେସିନ୍ ଏବେ ପକେଇକି ଥୋଇଛି, ତାକୁ ପୁଣି ଧୋଇବି, କମ୍ଫର୍ଟ ଫମ୍ଫର୍ଟ ଦେଇକି ତାକୁ ଶୁଖେଇବି। ସେ ଗୋଟେ କାମ, କାମର କାମ ମାନେ ପିଛା ଛାଡୁନି। ଛୋଟ ଛୁଆ ଥିଲେ ଏମିତି ଜଞ୍ଜାଳ ହୁଏ, ପରିବାର ଥିଲେ ଏମିତି ସବୁ ବୁଝୁଛି, ବେଳେ ବେଳେ ଥକ୍କା ଲାଗୁଛି, ଆଉ କେବେ ଏମିତି ଏଇସବୁ ଦିନ ପଳେଇବ ବୋଲି ସେଇଟା ଭାବୁଛି, କିନ୍ତୁ ଏସବୁ ଆମ କର୍ତ୍ତବ୍ୟ, ମୁଁ ସେଥିପାଇଁ ଟେନସନ ନିଏନି। ଛୋଟ ଛୁଆ ଥିଲେ ଏମିତି ହବ, ଛୁଆମାନେ ସ୍କୁଲ ଯିବେ, ଛୁଆମାନେ ଝାଡା ବସିବେ, ଛୁଆମାନେ ଏବେ ଘରେ ବୟସ୍କ ଶାଶୁ ଶ୍ୱଶୁର ସିଏ ବି ବୟସ ହେଲେ ତାଙ୍କର ବି କାମ କରିବାକୁ ପଡେ, ସବୁ ଏସବୁ ଠିକ, ସବୁ ଏଗୁଡା କିଛି ମାନେ ଟେନସନ ଜିନିଷ ନୁହେଁ। ମାନେ ବେଳେ ବେଳେ ଲାଗୁଛି ଏସବୁ ଦିନ ଗୁଡା କେମିତି ସବୁ ଯିବ, ସରିବ କେମିତି, ଛୁଆମାନେ କୋଣ ବଡ ହେଇଯିବ, ମଣିଷ ଟିକେ ବସିବ ଉଠିବ, ଏପଟ ସେପଟ ହେଇଗଲା ବେଳକୁ ଦେହ ହାତ କଣ ହେଇଯାଉଛି। ତାପରେ ମାନେ ଏମିତି ଚାଲିଛି। ଆଉ କଣ ଏଇଠି ଦୁଃଖ ସୁଖ ହେଇଗଲା ଆପଣଙ୍କ ପାଖରେ। ଯାଉଛି କ୍ଷୀରକୁ ରଖିବି, 10ଟା ତ 4ଟା କଣ ଲାଇନ୍ ହେଇଛି, 4ଟା ତ ନୁହେଁ 5ଟା 6ଟା ବଜି ଯାଉଛି, ଲାଇନ୍ ପଳଉଛି। ଏ ଫେବୃଆରୀ ମାସରୁ ଅଛି, ମାର୍ଚ୍ଚ ଏପ୍ରିଲ ଯୋଉ ବୈଶାଖ ମାସ ତାତି ଖରା, ସେତେବେଳେ କଣ ହବ ହାଲତ ମୁଁ ବି ଜାଣିପାରୁନି କଣ ହେଲାଣି କେଜାଣି। 8 ଦିନ ହେଲାଣି ପାୱାର କଟ୍ ହେଇଯାଉଛି 10ଟାରୁ 5ଟା, ଇନଭର୍ଟର ଅଛି ବୋଲି ସିନା ବଞ୍ଚି ଯାଉଛୁ, କଣ କରିବି, ଛଟଛଟ ହେଇ ମରିଯିବା କଥା। ଯାଉଛି କ୍ଷୀର ରଖିବି, ଡାଲମା ହେଇନି ଡାଲମା କରିବି, ଭଜାଟା ହେଇଯାଇଛି, ଡାଲମା କରି ବାପା ଖାଇବେ। ବାସନଟା ବେଞ୍ଚ ଥିଲା ତାକୁ ମାଜିଲି, ଲୁଗାପଟା ଯାଉ ଶୁଖେଇବି, ରାମକୁ ତା ଭିତରେ ଆଣିବି, ତାକୁ ଟିକେ ଗରମ ପାଣି କରି ପୋଛି ପାଛି ଦେଇ ତାକୁ ତା ଚାଉଳ କ୍ଷୀରି ଖୁଆଇବି, ତାକୁ ଖୁଆଇ ସାରିକି ଲୁଗାପଟା ଯୋଉଟା ଶୁଖେ ତାକୁ ଭାଙ୍ଗିଲା ବେଳକୁ ସାଇ ଆସି ସ୍କୁଲ ବସ, ତାର ମୋର ଖାଇବୁ। ଆଗେ ବାପାଙ୍କୁ ଦେଇଦେବୁ, ବାପାଙ୍କୁ 12ଟା 12:30 ବେଳକୁ ଭିତରେ ଦେଇଦେଲେ ସେ ଖାଉଛନ୍ତି। କରେଣ୍ଟ ଅଛି, ଫ୍ରିଜ ଜଳୁଛି ଲାଇଟଟା। ତାକୁ ଦେଇ ସାରିଲା ପରେ ଆମେ ମା ପୁଅ ବସିବୁ, ମା ପୁଅ ବସିକି ଖଟ ଉପରୁ ଯିଏ ଶୋଇବାକୁ, ଆଉ ରାମର କିଏ ଶୋଇବା ତାରି ପଛରେ ଲାଗ। ଆଉ ମୁଁ ଟିକେ ରାମକୁ ଧରିଦିଏ, ମୁଁ ସାଇ ତୁ ଘଣ୍ଟେ ଖଣ୍ଟେ ଶୋଇପଡ, ତା ହାତଟା ବି ହେଇଛି ତାକୁ ଭଲ ଲାଗୁନି ଏମିତି। ଆଉ କଣ କହିବି ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖିଦଉଛି, ବହୁତ ଲଙ୍ଗ ହେଇଗଲାଣି। ଦେଖା ଆଉ ନେକ୍ସଟ। ଟିକେ ଦୁଃଖ ସୁଖ ହେଇଗଲେ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ ଲାଗିଲା, ବାସ୍ ଟିକେ ଟିକେ ଏଡିଟିଂ କରୁଥିଲି, ଟିକେ ଟିକେ କାମ କରୁଥିଲି ଏଇଆ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରି ଜମା ଭୁଲିବେନି, ଚ୍ୟାନେଲ ଯୋଉ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ। କିଏ ଡାକୁଛନ୍ତି ତଳେ, ରହୁଛି ସାଙ୍ଗମାନେ, ଦେଖ ନେକ୍ସଟ ଭିଡ଼ିଓରେ। ଭୋଜି ଫୋଜି ଅଛି ନା କଣ, କିଏ ଡାକିଲାଣି।